ତ ଆଜି ସନ୍ଧ୍ୟାର ମୁଖ୍ୟ ଖବର, 20 ମିନିଟ୍ ପାଇଁ ଲାଗିବ ଯାଉଛି ହୋଲିର ଚନ୍ଦ୍ରଗ୍ରହଣ। ତ ହଁ ଆଜ୍ଞା, ରଙ୍ଗ ପର୍ବ ଲାଗିବ ଯାଉଛି ଚନ୍ଦ୍ରଗ୍ରହଣ। ତ ଏହି ପର୍ବରେ ପରସ୍ପରକୁ ରଙ୍ଗ ଲଗାଇବା ସହିତ ଶୁଭକାମନା ଏବଂ ଏହି ଦିନଟିକୁ ଜୀବନର ନକାରାତ୍ମକ ଶକ୍ତି ବିନାଶର ପ୍ରତୀକ ଭାବେ ବିବେଚନା କରାଯାଇଥାଏ। କିନ୍ତୁ ଚଳିତ ବର୍ଷ ମାର୍ଚ୍ଚ 3 ତାରିଖ ହୋଲି ପର୍ବରେ ପ୍ରଥମ ଚନ୍ଦ୍ରଗ୍ରହଣ, ଯାହା ଭାରତରେ ଫାଷ୍ଟ ବାର ଦୃଶ୍ୟମାନ ହେବ ଏବଂ ଏହି ଚନ୍ଦ୍ରଗ୍ରହଣ ସନ୍ଧ୍ୟା 6ଟା ବାଜି 26 ମିନିଟ୍ ଆରମ୍ଭ ହୋଇ 6ଟା ବାଜି 46 ମିନିଟ୍ ଶେଷ। ତ ଏହି ଚନ୍ଦ୍ରଗ୍ରହଣ ମୋଟ ଅବଧି ପ୍ରାୟ 20 ମିନିଟ୍ ରହିବ ବୋଲି ଜ୍ୟୋତିଷଜ୍ଞ। ପରବର୍ତ୍ତୀ ଖବର, ନାସା କଲା ବଡ଼ ଘୋଷଣା, ଚନ୍ଦ୍ରକୁ ଯିବ ଆଇଫୋନ୍। ତ ଚନ୍ଦ୍ରକୁ ଯାତ୍ରା କରୁଥିବା ମହାକାଶଚାରୀ ଏବେ ନିଜ ସହିତ ଆଇଫୋନ୍ ନେଇଯିବ ଆମେରିକା ମହାକାଶ ସଂସ୍ଥା ନାସା ଅପଡେଟ୍ କରିଛି। ତେବେ ମହାକାଶଚାରୀମାନେ ଚନ୍ଦ୍ରପୃଷ୍ଠକୁ ଆଇଫୋନ୍ କିମ୍ବା ଅନ୍ୟାନ୍ୟ ଆଧୁନିକ ସ୍ମାର୍ଟଫୋନ୍ ନେଇପାରିବେ ବୋଲି ନାସା ଅନୁମତି ଦେଇଛି। ତ ନାସା ପ୍ରଶାସକ ଆଇଜାକ୍ ମ୍ୟାନ୍ କହିଛନ୍ତି, କ୍ରୁ 12 ଆର୍ଟେମିସ୍ 2 ମିଶନ ଯାତ୍ରା କରୁଥିବା ମହାକାଶଚାରୀମାନେ ସେମାନଙ୍କ ନିଜ ଫୋନ୍ ସହିତ ନେଇପାରିବେ। ପରବର୍ତ୍ତୀ ଖବର, ଫେବୃଆରୀ 19ରେ ହେବାକୁ ଯାଉଥିବା ଦଶମ ପରୀକ୍ଷାକୁ ନେଇ ଗଣମାଧ୍ୟମ ଶିକ୍ଷା ପରିଷଦ ବଡ଼ ଅପଡେଟ୍ ଦେଇଛନ୍ତି। ଗଣମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ମଧ୍ୟମ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଓ ପ୍ରଶ୍ନପତ୍ର ପ୍ରଘଟକୁ ରୋକିବା ପାଇଁ ପ୍ରଶ୍ନର QR code ଏବଂ ୱାଟରମାର୍କ ବ୍ୟବସ୍ଥା କରାଯାଇଛି। ତ ସେପଟେ କିପରି ନିର୍ଭୁଲ ଭାବେ ପ୍ରଶ୍ନପତ୍ର ଆଉଟ୍ ଅଫ୍ ସିଲାବସ୍ ଏବଂ ନୋଡାଲ ସେଣ୍ଟର ଠିକ୍ ସମୟରେ ପ୍ରଶ୍ନପତ୍ର ପହଞ୍ଚିବା ଉପରେ ଗୁରୁତ୍ୱ ପ୍ରଦାନ କରୁଛି ଶିକ୍ଷାବିତ ବା ମାଧ୍ୟମିକ ଶିକ୍ଷା ପରିଷଦ। ତ ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ସମ୍ପର୍କରେ ଗୁରୁତର ରାୟ ଦେଇଛନ୍ତି ସୁପ୍ରିମକୋର୍ଟ ଏବଂ ଏହି ରାୟ ଅନୁସାରେ ରାଜ୍ୟ ସରକାରଙ୍କ କର୍ମଚାରୀମାନେ ବର୍ଷକୁ ଦୁଇଥର ମହଙ୍ଗା ଭତ୍ତା ପାଇବାକୁ ଆଇନଗତ କିମ୍ବା ମୌଳିକ ଅଧିକାର ଦାବି କରିପାରିବେ ନାହିଁ। ତ ଅଦାଲତ କହିଛନ୍ତି ଯେ ମହଙ୍ଗା ଭତ୍ତା ହେଉଛି କର୍ମଚାରୀଙ୍କ ଦିଆଯାଉଥିବା ଏକ ସୁବିଧା, କିନ୍ତୁ ଏହା କେବେ ଓ କେତେଥର ଦିଆଯିବ ତାହା ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର ନୀତି ଓ ଆର୍ଥିକ ସ୍ଥିତି ଉପରେ ନିର୍ଭର କରେ। ତ ପରବର୍ତ୍ତୀ ଖବର, ପିଏମ୍ କିଷାନକୁ ନେଇ ସରକାରଙ୍କ ତରଫରୁ ବଡ଼ ଅପଡେଟ୍ ଆସିଛି। ପିଏମ୍ କିଷାନ କେନ୍ଦ୍ର ସରକାରଙ୍କ ଦେଶର କୃଷକମାନଙ୍କ ଆୟ ବୃଦ୍ଧି, ଆର୍ଥିକ ସୁରକ୍ଷା ନିଶ୍ଚିତ କରିବା ପାଇଁ ଏକ ଯୋଜନା ଚଳାଉଛନ୍ତି ଓ ସେଗୁଡ଼ିକ ମଧ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ଯୋଜନା ସବୁଠୁ ଲୋକପ୍ରିୟ ଯୋଜନା ଅଟେ। ତ ଏହି ଯୋଜନାର କିସ୍ତି ସାଧାରଣତଃ ଫେବୃଆରୀ ଓ ଅଗଷ୍ଟ ନଭେମ୍ବର ମାସ ଜାରି ହୋଇଥାଏ। ତ କିଛି ରିପୋର୍ଟଙ୍କ ମତରେ ଏହା ମାର୍ଚ୍ଚରୁ ଏପ୍ରିଲ ମଧ୍ୟରେ ଜାରି ହୋଇପାରେ। ଏହା ସହ ହୋଲି ପୂର୍ବରୁ କିସ୍ତି ଆସିବାର ସମ୍ଭାବନା କିନ୍ତୁ ଅଛି, କିନ୍ତୁ ସରକାରଙ୍କ ପକ୍ଷରୁ ଏହି ପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ଘୋଷଣା ହୋଇନାହିଁ।